ବ୍ଲକ୍ ହେଇଯାଇଛି, ଏଟା ସ୍କୁଲ ନାହିଁ। ବର୍ତ୍ତମାନ ଇଏ ବି ବଟମ୍, କାହିଁକିନା ମୋଟର ଚାଲିବ। ଆଉ ଏପଟରେ ଗୋଟେ ବଟମ୍ ଅଛି, ଆକୁ ମାରିଲେ ମେସିନ୍ ଚାଲିବ। Hello everyone, welcome my new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା, ଏଣ୍ଡ ତକ ଦେଖିବା। Let's go start. Hello friends, good morning, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି 7ଟା। ଆର ପିଲାମାନେ ସବୁ ଉଠି ନାହାନ୍ତି, କାହିଁକିନା ଆଜି ବର୍ଷାଟା ପାଗ ବହୁତ ଲଙ୍ଘା ଅଛି, ସେଥିଲାଗି ଶୋଇପଡ଼ିଛନ୍ତି। ଦେଖିପାରୁଥିବେ, ବର୍ଷା ପାଗ ଅଛି, ସେଥିଲାଗି ପିଲାମାନେ ସବୁ ଶୋଇପଡ଼ିଛନ୍ତି। ଉଠିବା ଲେଟ୍ ଆଜି ହେଇଛି। ବର୍ତ୍ତମାନ ଖରା ଟିକେ ଟିକେ ଜଷ୍ଟ ହେଉଛି ଆଜି, କାହିଁକିନା ଲେଟ୍ ହେଇପାରେ, ଖାଇକି ଯାଇପାରିବୁନି। ଆମର ବର୍ତ୍ତମାନ ପାଇଁ ଆମର ରୋଷେଇ ଚାଲିଛି ଆମର ଏଠି। ଆଜି ସୋମବାରରେ ଡାଲି ଆଉ ଏଣ୍ଡ ଭଜା ଆଜି ହେବ, କାହିଁକିନା ଆଜି ସୋମବାରରେ ଶିବଙ୍କ ବାରରେ ଆଜି ଆମର ସବୁ ଦିନ ପାଇଁ ଡାଲି ଟିକେ ଆଉ କଲରା ଆଳୁ ଭଜା ନହେଲେ କି ଇତ୍ୟାଦି ଭଜା ହୁଏ। ଆଜି ବି ଆଉ ସେମିତି ଉଠିକି ଜଷ୍ଟ ଏଇ ଭାତ ବସେଇଛି, ଡାଲି ବି ବସେଇଛି। ପିଲାମାନେ ଆଜି କେହି ଉଠି ନାହାନ୍ତି, କାହିଁକିନା ଶୋଇଯାଇଛନ୍ତି। ଆଜି ଡ୍ୟୁଟି ଯିବେନି ବୋଧେ ମୋତେ ଲାଗୁଛି, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି 7ଟା ଖଣ୍ଡ, ସେଥିଲାଗି ପିଲା ଶୋଇ ଉଠି ନାହାନ୍ତି। ଆଜି ଛୁଟି ତାଙ୍କର। ଆଜି ମୁଁ ଏକଲା ଡ୍ୟୁଟି ଯିବି ବୋଧେ। ଆଉ ଡାଲି ବସେଇଛନ୍ତି, ମୋର ଭାତ ବସେଇଛନ୍ତି, ଭାତ ଜଷ୍ଟ ଚାଉଳ ପକେଇଛି। ଡାଲିର ଗୋଟେ ଡାଲମା ଆଜି, କାହିଁକିନା ଆଜି ସୋମବାର, ଆଜି ପୁରା ଗୋଟେ ଟମାଟର ପଡ଼ିଛି ଡାଲିରେ। ତାଙ୍କର ବି ସେପଟରେ ରୋଷେଇ ହେଉଛି, ତାଙ୍କର ଗୋଟେ ଗ୍ୟାସ୍, ଆମର ଗୋଟେ ଗ୍ୟାସ୍। ଆମର ହେଲା ଏଟା, ତାଙ୍କର ସେପଟରେ ତାଙ୍କ ରୁମ୍, ଆଉ ଏଇଟା ହେଲା ଆମ ରୁମ୍। ଆମର ପିଲାମାନେ ସବୁ ଶୋଇଛନ୍ତି, ଉଠି ନାହାନ୍ତି। ଆମର ମାମୁଁ ବସି ପରିବା କାଟୁଛନ୍ତି, ଆଳୁ କଲରା ଭାଜିବେ ଆଜି, ସୋମବାର ତ ସେଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି। ଏବେ ଡ୍ୟୁଟି ବର୍ତ୍ତମାନ ପାଇଁ ଯାଉଛି। ପିଲାମାନେ ସବୁ ଆସୁଛନ୍ତି। ଡ୍ୟୁଟି ଯିବନି? ହଁ, ଆସୁନୁ। ବର୍ତ୍ତମାନ ପାଇଁ ଆଉ କମ୍ପାନୀ ଡ୍ୟୁଟି ଯାଉଛି। କ'ଣ କହୁନୁ ଭାଇ?
କ'ଣ କହିବି, ମୋ ପାଠ ଭାଷା।
ତା ପାଟିରେ ଭାଷା ନାହିଁ, ମାନେ ତାର କଥାବାର୍ତ୍ତା ଶିଖି ନାହିଁ, ଆଉ ଏଣ୍ଡ ଭାଷା ବି ସେ ଶିଖି ନାହିଁ। ଆଉ ସେ ଖାଲି କ୍ୟାମେରାକୁ ଦେଖିବ ଆଉ ଦାନ୍ତଟା ଦେଖେଇବ, ଆଉ ନହେଲେ କିଛି ନାହିଁ। ଆଜି ପାଗଟା କେମିତି ହେଇଛି କୁହ ଟିକେ?
ପୁରା ରଜ ପାଗ।
ପୁରା ରଜ ପାଗ ଆଜି, କାହିଁକିନା ଆଜି ପାଗଟା ପୁରା ରଜ ପାଗ ଭଳିଆ ହେଇଛି, ବଢ଼ିଆ ମସ୍ତ ଲାଗୁଛି। କିନ୍ତୁ ଆଜି ଖାଲି ଚିକେନ୍ ଟିକେ ହେଇଥାନ୍ତା, ଚିକେନ୍ କଷା ଟିକେ ହେଇଥାନ୍ତା, ବାସ୍। ତାପରେ କହିବେନି, ତମେ ଜାଣିଥିବ ଆପଣମାନେ ତ। ଆଉ ନାଇଁ।
ମାଂସ ଟିକେ ହେଇଥାନ୍ତା।
ଘୁଷୁରୀ ମାଂସ।
ତାକୁ ଟିକେ ଦେଖ।
ଘୁଷୁରୀ ମାଂସ ବି ଖାଉଛି। ବର୍ତ୍ତମାନ ପାଇଁ କମ୍ପାନୀ ପାଖାପାଖି ଆସି ପହଞ୍ଚିଗଲେଣି। ଆଜି ପାଗଟା କିନ୍ତୁ ଲଙ୍ଘା ହେଇଛି ରେ। କମ୍ପାନୀ ଷ୍ଟାଫ୍ ସବୁ ଆସିସାରିଲେଣି। ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ହେଲେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି। ଏବେ ଖାଇକି ଆସିଛି ଡ୍ୟୁଟି ଯାଇ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଡାଲମା ଆଜି ହେଇଛି। ଦେଖିବା କ'ଣ ହେଉଛି। ଭାତ ଆଉ ଡାଲି, ଭଜା, ଆଳୁ କଲରା ଭଜା।
ଡାଲି ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପାଇଁ ଆମର କମ୍ପାନୀ ଭିତରେ ଦେଖିଲା କରେଣ୍ଟ ପଳେଇ ଯାଇଛି, ମେସିନ୍ ସବୁ ବନ୍ଦ ହେଇଯାଇଛି। ଦେଖିପାରୁଛନ୍ତି ପିଲାମାନେ ସବୁ, ମାନେ ସବୁ ଏଇଟା ଯୋଉ ଏଇଟା କହନ୍ତି କ'ଣ, ଏଇଟା କହନ୍ତି ସ୍ଲାଇଭର କହନ୍ତି। ଆଉ ଏଇସବୁ ମାଲ, ମାନେ ଏଇସବୁ ମାଲ ଭରା ହେଉଛି ଏଥିରେ, କାହିଁକିନା ସରିଯାଇଛି ଏସବୁ ମାଲ ସବୁ, ସେଥିଲାଗି ଏଥିରେ ଭରା ହେଉଛି। ଆଉ ପିଲାମାନେ ସବୁ ଆମର ଭରୁଛନ୍ତି, କାହିଁକିନା କରେଣ୍ଟ ପଳେଇଛି, ତାଙ୍କୁ ଫ୍ରି ମିଳିଛି, ସେଥିପାଇଁ ପିଲା ଭରୁଛନ୍ତି। ଆଉ ଦେଖିପାରୁଥିବେ, ଏସବୁ ମାଲ ସବୁ ଏପଟରେ ଭରି ଦେଇ ସାରିଲେଣି, ଫୁଲ୍ ଫୁଲ୍ ହେଇଗଲାଣି। ଏଇଟା ସବୁ ମାଲ ପୁରା ଦେଖିପାରୁଥିବେ। ଏଇ ତୁଳାରୁ ଆମେ ସୂତା ତିଆରି ହେଉଛି, ସୂତାରୁ ଏଣ୍ଡ କପଡ଼ା ତିଆରି ହେଉଛି। ଦେଖିପାରୁଥିବେ, ଏଠି ମୋର ସାନ ଭାଇ ଗୋଟେ ଗୁଲଗୁଲିଆ କୁଲକୁଲିଆ କାମ ରହିଛି, ଆଉ ସେ ବି ମାଲ ଭରୁଛି। ମାଲଟା କରେଣ୍ଟ ପଡ଼ିଲା, ସେ ପିଲା ସବୁ ଭରୁଛନ୍ତି, ଫ୍ରି ମିଳିଛି ସେଥିପାଇଁ। ଦେଖିବେ ଆପଣମାନଙ୍କୁ ଆହୁରି ସବୁ ଆଗକୁ ଆହୁରି ଅଛି ସବୁ, ଏପଟରେ କାମ କରୁଛନ୍ତି। ଭାଇ ଆମର ମାଲ ଆଣୁଛନ୍ତି, ଦେଖିପାରୁଥିବେ। ଭାଇ ଆମର ମାଲ ଆଣୁଛନ୍ତି ଏଇ ଗାଡ଼ିରେ, ପୁରା ଫୁଲ୍ କରିକି ଆଣୁଛନ୍ତି। ଦେଖିପାରୁଥିବେ, ତାଙ୍କର 10ଟା କ୍ୟାନ୍ ଗୋଟେ ଗାଡ଼ିରେ ଲୋଡ଼ ହେଇକି ଆଣୁଛନ୍ତି, ପିଲାକୁ ଦେଉଛନ୍ତି, ପିଲା ସବୁ ଏଇଠି ଲଗାଉଛନ୍ତି।
ମାନେ ଏଇ ଗାଡ଼ିରେ ମାଲ ଆସୁଛି ସବୁ, ଦେଖିପାରୁଥିବେ। ଆମର ଏଟା ହେଲା 1 3 ନମ୍ବର, ଆଉ ଏଟା ହେଲା ଆମର 2 ନମ୍ବର। ଆମର ଏପଟର ସବୁ 3 ଖଣ୍ଡ ମେସିନ୍ ଅଛି, ଖଣ୍ଡେ 2 ଖଣ୍ଡ, ସେପଟର ଗୋଟେ ଅଛି। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିନି, ଶେଷ ଯାଏ ଦେଖିବେ। ଲେସ୍ ହେଲା ଫ୍ରେଣ୍ଡସ୍, ଇଏ ଗୋଟେ କଲର୍ ଦେଖିପାରୁଥିବେ। କରେଣ୍ଟ କ'ଣ ଆସିଥିଲା ପଳେଇଲାରି, ମାରିଦେଲୁ। କରେଣ୍ଟ ବର୍ତ୍ତମାନ ପାଇଁ ଆସିଲା, ଆମେ ମେସିନ୍ ଚଲେଇବା। ବର୍ତ୍ତମାନ ଆମର ଏଠି ବେଲ୍ଟ ବୁଲଉଛୁ କାହିଁକିନା ମେସିନ୍ ଚାଲୁ ହେବ। ଏଟା ମେନ୍ ସୁଇଚ୍, ଏଇଟା ବନ୍ଦ କରିବା। କରେଣ୍ଟ ଆସିଗଲା ଏବେ। ଏଇଟା ହେଲା ଫ୍ୟାନ୍ ବଟନ୍, ଚାଲୁ ହେଲା ଆମର, ଏବେ ଷ୍ଟାର୍ଟିଂ ହେଇଗଲା। ସରି, ଏଟା ମାଡ଼ିବାନି, ଦେଖି ଭୁଲି ଯାଇଥିଲି। ଏଠି ବ୍ଲକ୍ ହେଇଯାଇଛି, ଏଟା ସ୍କୁଲ ରେ। ହଁ, ବର୍ତ୍ତମାନ ଇଏ ବି ବଟନ୍, କାହିଁକିନା ମୋଟର ଚାଲିବ। ଆଉ ଏପଟରେ ଗୋଟେ ବଟନ୍ ଅଛି, ୟାକୁ ମାଡ଼ିଲେ ମେସିନ୍ ଚାଲିବ।
ଏକାଥରେ ମାଡ଼ିବୁ।